ତମେ କୁଆଡ଼େ?
କୁଆଡ଼େ ମାନେ?
ଭବାନୀ ଦେବୀ ଆସିବା କଥା ପରା।
ନାଇଁ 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 ନାଇଁ, ତମ କଥା ଉପରେ ଏବେ ବି ସୁଦ୍ଧା ମ୍ୟାଡ଼ାମଙ୍କର ବିଶ୍ୱାସ ନାହିଁ କି ଭରସା ନାହିଁ। ସେଥିପାଇଁ ପ୍ରଥମେ ମୁଁ କନଫର୍ମ କରିବି, ତାପରେ ମ୍ୟାଡ଼ାମ ଆସିବେ, ହେଲା?
ହଉ ହଉ, ଠିକ୍ ଅଛି, ତମେ ଆଗେ କନଫର୍ମ ହେଇଯାଅ, ତାପରେ ମ୍ୟାଡ଼ାମକୁ ଡାକିବ। ଆଉ
ଠିକ୍ ଅଛି, ଚାଲ ଯାଇ ଦେଖିଦେଇ ପଠେଇବ।
କାଇଁ କାଇଁ କୋଉଠି?
ଓହୋ, ପ୍ରମାଣ ପରା ଆପଣଙ୍କ ଆଖି ସାମ୍ନାରେ। ଶୁଣନ୍ତୁ, ଆମେ କୌଣସି କାମକୁ ଅଧା ଛାଡ଼ିକି ଯାଉନା, ବୁଝିପାରିଲେ? ଏବେ ଆପଣଙ୍କ ମ୍ୟାଡ଼ାମକୁ ଡାକନ୍ତୁ। ଆପଣ ଆପଣଙ୍କ କାମ କରନ୍ତୁ, ଏଥର ଆମେ ଆମ କାମ କରୁଛୁ, ହେଲା? ଆସ।
ଆରେ ପିଏ କାକା, ଆପଣ ଏଠି କ'ଣ କରୁଛନ୍ତି?
ହଁ, କ'ଣ କରୁଛି ମାନେ? ମ୍ୟାଡ଼ାମ ମୋତେ ଏଠିକି ପଠେଇଛନ୍ତି, ଆପଣ ସେ ପ୍ରିୟା ସହିତ କ'ଣ କରୁଛନ୍ତି?
ଆପଣ ଜାଣିବାକୁ ଚାହୁଁଛନ୍ତି ତ? ଚାଲନ୍ତୁ ମୋ ସହିତ।
ମାରେ, ସେ ମସଲା ଗୁଡ଼ା ସବୁ ରଖିଦେ, ଆଉ ଦରକାର ନାହିଁ। ଆଉ ସେ ପରିବା ଗୁଡ଼ା ବି ରଖିଦେବୁ। ତୋର ହେଲାଣି? ଆରେ, ତମର ସେ ଗରମ ମସଲା କୁଟା ସରିଲାଣି ନା ଆଉ ଅଛି? ତମ ନଡ଼ିଆ କୋରା ଏଯାଏଁ ସରିନି? କେତେବେଳେ ସରିବ? ସମସ୍ତେ କେତେବେଳେ ଖାଇବେ? ଲୋକ ଆସିଯିବେ ପୁରା। ଟିକେ ହାତ ସମସ୍ତେ ଜଲ୍ଦି ଜଲ୍ଦି କର। ତୋର ସରିଲାଣି?
ମା, ତୁ ଆଜି କ'ଣ କଲୁ? ଆଜି ଏ ରୋଷେଇଶାଳା ପୁରା ଆମ ହୋଟେଲ ଭଳିଆ ବାସ୍ନା ହଉଛି। ହଁ ନା ଦିଦି? ମା, ଆଉ ଅଧଘଣ୍ଟେ ପରେ ଖିଆପିଆ ଆରମ୍ଭ ହେଇଯିବ। ଆମର ପାଖାପାଖି ସବୁ ରେଡି ହେଇଗଲାଣି ନା?
ହଁ ହଁ, ସବୁ ରେଡି ହେଇଗଲାଣି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।